ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଚୁଲିକୁ। ଆସନ୍ତୁ ଆଜି ଆମେ ବନେଇବା କଖାରୁ ଫୁଲ ପିଠଉ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ। ଆପଣମାନେ ଏଟାକୁ ଖାଲି ଏମିତି ଖାଇପାରିବେ, ନହେଲେ ଗରମ ଭାତ, ପଖାଳ ଭାତ ସାଙ୍ଗରେ ତ ବହୁତ ଟେଷ୍ଟ ଲାଗିଥାଏ। ଏହାର ଉପରୁ ବହୁତ କ୍ରିସ୍ପି ଆଉ ଭିତରଟା ବହୁତ ସଫ୍ଟ। ଏଇଟା ବନେଇବା ବହୁତ ହି ସହଜ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଗୋଟେ କପ୍ର ଅରୁଆ ଚାଉଳକୁ ଏମିତି 2 ଘଣ୍ଟା ପର୍ଯ୍ୟନ୍ତ ସୋକ୍ କରିକି ରଖିଥିଲି। ତାକୁ ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଟ୍ରାନ୍ସଫର୍ କରିନେବା। ଏଇଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ଆଣିଛି ଆଉ ତାକୁ ଏଇଠି ସବୁ ଚାଉଳକୁ ଏମିତି ଟ୍ରାନ୍ସଫର୍ କରିନେବା। ଏଇଠି ବେଶୀ ପାଣି ଦେବେନି, ବାସ୍ 1ରୁ 2 ଚାମଚ ପାଣି ନେଇକି ତାକୁ ଆମେ ପେଷ୍ଟ ବନେଇବା। ଏଠି ମୁଁ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ଆଉ ଗୋଟେ ବଡ଼ ଚାମଚ ଏଠି ମୁଁ ନେଇଛି ଗୋଟା ଜିରା। ତାକୁ ଆମେ ଭଲ ଭାବରେ କଭର୍ ଦେଇକି ପେଷ୍ଟ ବନେଇ ନେବା। ଏଇଠି ମୁଁ ଭଲ ଭାବରେ ଏମିତି ପିଠଉକୁ ପୁରାପୁରି ଚିକଣ କରିକି ବାଟି ନେଇଛି ଆଉ ତାକୁ ଏବେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏଠି ଗୋଟେ ବାଉଲ ଆଣିକି ମୁଁ ତାକୁ ଏମିତି ଟ୍ରାନ୍ସଫର୍ କରିନେଇଛି। ଆଉ ଏଇଠି ଏବେ ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ଏଇଠି ଧୋଇକି ଦେଇଦେବା। ଏଇଠି 1ରୁ 2 ଚାମଚ ପାଣି ଦେଇଛି, ବେଶୀ ବହଳିଆ କି ବେଶୀ ପତଳା କରିବେନି। ଆଉ ଏଠି ମୁଁ ଗୋଟେ ଚାମଚ ଅଦା, ରସୁଣ, ପିଆଜର ପେଷ୍ଟ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଯଦି ଅଦା, ରସୁଣ, ପିଆଜର ପେଷ୍ଟ ଦେବା ପାଇଁ ନ ଚାହୁଁଛନ୍ତି, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ଏଠି ଆମର ପିଠଉ ବନିକି ରେଡ଼ି ହେଇଯାଇଛି। ଏବେ ମୁଁ ଏଇଠି କଖାରୁ ଫୁଲକୁ ଏମିତି ତାର ଡେମ୍ଫ ଛିଡ଼େଇକି ରଖିଛି, ଦେଖାଇ ଦେଉଛି କେମିତି ଆପଣମାନେ ତାର ଡେମ୍ଫ ଛିଡ଼େଇବେ। ଏଇଠି ଏମିତି ମଝିରୁ ଏମିତି କାଟି ନେବା ଡେମ୍ଫକୁ, ଆଉ ତାର ଭିତରେ ମଧ୍ୟ ଗୋଟେ କେଶର ଥାଏ, ସେ କେଶରକୁ ମଧ୍ୟ ଆମେ କାଢ଼ି ନେବା। ଦେଖିପାରୁଥିବେ, ଏଇଟା କେଶର ଅଛି ଆଉ ସେ କେଶରକୁ ଏମିତି କାଢ଼ି ନେବା। ଏଠି ଏମିତି ବନିକି ରେଡ଼ି ହେଇଯାଇଛି। ୟାକୁ ଆମେ ଏମିତି ଭିତରକୁ ତାର ପାଖୁଡ଼ା ଗୁଡ଼ିକୁ ଫୋଲ୍ଡ କରିନେବା, ଯାହାଦ୍ୱାରା କି ଯେତେବେଳେ ଆମେ ପିଠଉ ବୁଡ଼େଇକି ତାକୁ ଭାଜିବା, ସେତେବେଳେ ତାର ସେପ୍ଟା ବହୁତ ଭଲ ଦେଖାଯାଇଥାଏ। ଆପଣମାନେ ଏମିତି ନିଶ୍ଚୟ ଫୋଲ୍ଡ କରନ୍ତୁ। ମୁଁ ଆଉ ଗୋଟେ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି କରିକି ତାର ଭିତରକୁ ଏମିତି ଫୋଲ୍ଡ କରିନେବା। ଏଇ ପାଖୁଡ଼ା ଗୁଡ଼ିକୁ ଏମିତି ଭିତରକୁ ଫୋଲ୍ଡ କରିନେବା। ହାଲକା ହାତରେ କରିବେ, ନହେଲେ ଫୁଲଟା ବହୁତ ହି ସଫ୍ଟ, ସେଟା ଭାଙ୍ଗି ଯାଇପାରେ। ଏମିତି କରିକି ଆମେ ସବୁ ଫୁଲକୁ ଏମିତି ଫୋଲ୍ଡ କରିନେବା। ଏଇଠି ମୁଁ ସବୁ ଫୁଲକୁ ଏମିତି ଫୋଲ୍ଡ କରିନେଇଛି। ଦେଖିପାରୁଥିବେ, ତାର ସେପ୍ ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ମୁଁ ଗୋଟେ ତାୱା ଗରମ କରିଥିଲି ଆଉ ସେଠି ଗୋଟେ ବଡ଼ ଚାମଚ ନେଲି ରିଫାଇନ୍ ତେଲ। ଆପଣମାନେ ରିଫାଇନ୍ ତେଲ ବଦଳରେ ସୋରିଷ ତେଲ ମଧ୍ୟ ଆଡ଼୍ କରିପାରିବେ। ଏଠି ମୁଁ ୟାକୁ ଏମିତି ଚାରିଆଡ଼କୁ ଟିକେ ସ୍ପ୍ରେଡ଼୍ କରିନେଉଛି। ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ପିଠଉରେ ଆମେ ଏମିତି ଫୁଲକୁ ବୁଡ଼େଇ ନେବା, ଦୁଇ ପଟୁ ଏମିତି ବୁଡ଼େଇ ନେବା। ତାପରେ ୟାକୁ ତାୱାରେ ଦେଇଦେବା। ଏମିତି କରିକି ମୁଁ ସବୁ ଫୁଲକୁ ଏମିତି ଗୋଟେ ପରେ ଗୋଟେ କରିକି ସବୁ ତାୱାରେ ରଖିନେଉଛି। ଏଇଟାକୁ ବନେଇବା ବହୁତ ସହଜ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ କମେଣ୍ଟ ମଧ୍ୟ କରିବାକୁ ଜମା ବି ଭୁଲିବେନି। ଏଠି କିଛି ସମୟ ହେଇଯାଇଛି, 5-6 ମିନିଟ୍ ହେଇଯାଇଛି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଭାଜିବା। ତାକୁ ଏମିତି ଓଲଟେଇ ଦେବା। ସବୁ ଫୁଲକୁ ଏମିତି ଆମେ ଓଲଟେଇ ନେବା। ଓଲଟ ପାଲଟ କରିକି ଆମେ ତାକୁ ପୁରାପୁରି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖିପାରୁଥିବେ, ମୁଁ ଏମିତି ହାଲକା ହାତରେ ଓଲଟେଇ ନେଲି ସବୁ ଫୁଲକୁ ଆଉ ଗୋଟେ ଚାମଚ ତା ଉପରେ ଏମିତି ତେଲ ମୁଁ ଆଡ଼୍ କରିନେଲି। ତାକୁ ଏମିତି ଚାରିଆଡ଼କୁ ପୁଣି ସ୍ପ୍ରେଡ଼୍ କରିନେବା। ଆଉ କିଛି ସମୟ ତାକୁ ଏମିତି ଭାଜି ନେବା। ଏମିତି ଜାକି ଜାକି ଭାଜି ନେବା, ଯାହାଦ୍ୱାରା କି ତା ଭିତରର ପିଠଉ ଭଲ ଭାବରେ ସିଝିଯିବ ଆଉ ଉପରଟା ମଧ୍ୟ ବହୁତ କ୍ରିସ୍ପି ହେବ। ଏମିତି କିଛି ସମୟ ଭାଜି ନେଲା ପରେ ୟାକୁ ଭାଜିବା ପାଇଁ 8ରୁ 10 ମିନିଟ୍ ଟାଇମ୍ ଲାଗିଥାଏ, ବେଶୀ ସମୟ ବିଲକୁଲ ବି ଲାଗିବନି। ଆପଣମାନେ ୟାକୁ ନିଶ୍ଚୟ ବନାନ୍ତୁ ଘରେ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଏଇଠି ଏମିତି ମୁଁ ସବୁ ଫୁଲକୁ ଓଲଟେଇକି ଭାଜି ନେଇଛି ଆଉ ତା'ର ପୁରାପୁରି କଲର୍ ମଧ୍ୟ ବହୁତ ବଢ଼ିଆ ଆସିଯାଇଛି। ତାକୁ ଏବେ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା ଆଉ ସର୍ଭ କରିବା।
ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଆଉ ଯଦି ନ ଭଲ ଲାଗେ ତାହେଲେ ପ୍ଲିଜ୍ ଗୋଟେ ଡିସଲାଇକ୍ ମଧ୍ୟ କରିପାରିବେ। ଏଇଠି ମୁଁ ସବୁକୁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଆମର ବନିକି ରେଡ଼ି ହେଇଯାଇଛି। ଗରମା ଗରମ ଆକୁ ସର୍ଭ କରନ୍ତୁ ଆଉ ନିଜେ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Thanks for watching.